Welcome back to my channel Abhi's Gallery. ତ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ବହୁତ ସାରା ଅଭିନନ୍ଦନ। ଆଉ ଆପଣମାନେ ତ ଜାଣିଥିବେ, ଅକ୍ଷୟ ତୃତୀୟା ଦିନଠୁ ହିଁ ଯେଉଁ ଆମର ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ। ତ ଆଜି ହେଉଛି ଅକ୍ଷୟ ତୃତୀୟା, ତ ଆଜି ଚନ୍ଦନ ଯାତ୍ରା ଷ୍ଟାର୍ଟ ହେବ, ମାନେ ଆଜି ହେଉଛି ପ୍ରଥମ ଦିନ, ଚାପର ପ୍ରଥମ ଦିନ। ତ ଆଜି ବହୁତ ସାରା ଜିନିଷ ବାହାରିବ, ମାନେ ନାଗା ମେଢ଼, ବହୁତ ସାରା ଜିନିଷ ବାହାରିବ। ଦିଅଁ ଯେତେବେଳେ ଆସିବେ, ଦିଅଁଙ୍କ ସହିତ ବହୁତ ସାରା ଜିନିଷ ବାହାରିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ବାହାରୁଛି, କ'ଣ ନାହିଁ। ଆଉ ଆଜି ଆମେ ଦେଖିବା, ଆଉ ଦିଅଁ ଯେତେବେଳେ ଯିବେ ମାନେ ଚନ୍ଦନ ଯାତ୍ରା ପାଇଁ, ସେତେବେଳେ କ'ଣ ସବୁ ବାହାରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ହଁ, ଆଜି ବି ଯେହେତୁ ମୋ ଆଈ ଘରେ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ତ ସେଥିପାଇଁ ବି ସେଠି ବି ବହୁତ ସାରା ବାହାରିବେ। ତ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଏଥିରେ ଦେଖେଇବି। ସୋ ଚାଲନ୍ତୁ, ଡେରି ନକରି ଆଜିର ଦିନକୁ ଷ୍ଟାର୍ଟ କରିବା। ତ ଆମେ ବାହାରିକିରି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ସେଠି ଆମେ ଶୁଣିବା ପାଇଁ ପାଇଲୁ କି ଆହୁରି ଅଧଘଣ୍ଟେ ଲେଟ୍ ହେବ, ଦିଅଁ ବାହାରିଲା ବେଳକୁ ଆହୁରି ଟାଇମ୍ ଲାଗିବ। ସୋ ମୁଁ ଭାବିଲି କି ସେଇ ଅଧଘଣ୍ଟେ ଭିତରେ ଆମେ ସମୁଦ୍ର ଯାଇକରି ବୁଲିକି ପଳେଇ ଆସିବୁ, ଆଉ ଆମେ ଆସିଲା ବେଳକୁ ତ ଅଲରେଡ଼ି ଦିଅଁ ବାହାରି ସାରିଥିବେ, ଆଉ ତାପରେ ଦିଅଁଙ୍କୁ ଦେଖିକି ଯିବୁ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ସବୁ ହେଲା।
ଡାକ ଶୁଣିପାରିଲେ ଚପଲ ଜୋତା ରଖିଥିବା ସ୍ଥାନରେ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ।
ପରେ ମୁଁ ମୋ ଦୁଇ ପୁତୁରାଙ୍କୁ ଧରିକିରି ସମୁଦ୍ର କୂଳ ପଳେଇ ଆସିଥିଲି, ଆଉ ସେମାନେ କ'ଣ ହେଉଥିଲେ ଆପଣମାନେ ଦେଖନ୍ତୁ।
ପ୍ୟାଣ୍ଟରେ ବାଲି ପକାନି।
ଛେନାଗୁଡ଼। ଆମେ ସମୁଦ୍ର କୂଳରୁ ଆସିଲା ବେଳକୁ ଦିଅଁ ଅଲରେଡ଼ି ବାହାରି ସାରିଥିଲେ, ଆଉ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ।
ଆଗରେ ପରା ନାଇଁ କି?
ତ ସେଠି ଦିଅଙ୍କୁ ଦେଖି ସାରିବା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଯେହେତୁ ଅକ୍ଷୟ ତୃତୀୟା ଥିଲା, ତ ସେଥିପାଇଁ ଆମକୁ ସାଧା ଖାଇବାର ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଟେଷ୍ଟ ଅଫ୍ ଇଣ୍ଡିଆକୁ। ଦେନ୍ ତାପରେ କ'ଣ କ'ଣ ହେଲା, ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ହାଏ। ହାଏ। ଖାଇବା, ଖାଇବା, ସମସ୍ତେ ଖାଇବା।
ପରେ ଆମେ ପଳେଇ ଆସିଥିଲୁ ଆଈ ଘରକୁ, ଆଉ ସେଠି କ'ଣ ସବୁ ବାହାରିଥିଲା, ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓରେ।
ଜଲ୍ଦି କାଢ଼ ପିଲେ।
ଏଇଠି ଦେଖ କେତେ ପକୋଡ଼ା ଅଛି।
ଇଏ ହେଉଛି ନାଣ୍ଡୁ, ୟା ନା ନାଣ୍ଡୁ, ୟା ନା ପାଣ୍ଡୁ।
ନା ଯାବେ।
ୟା ନା
ଗବ ଗାଣ୍ଡୁ।
ହଁ। ଆଉ ଇଏ ହେଉଛି ସିଙ୍ଗଡ଼ା ପକୋଡ଼ା ଆଉ
ତୋ ଚେହେରାଟା ଦେଖିଲୁ।
ଭରା ଭରା।
ତୋ ଚେହେରାଟା।
ଦେଖଉଛି ବା। ଆଉ ମୁଁ ହେଉଛି ଗ୍ୟାଲେରୀର ମାଲିକ।
ତମେ ଯାହା।
ସୋ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେଠୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ପାଇଁ ଯାଉଛି। କାହିଁକିନା ରଥଯାତ୍ରା ଅଛି ଆଗକୁ, ପୁଣି ଭଉଁରୀ ବି ଅଛି। ଯେଉଁମାନେ ପୁରୀରେ ରହୁଛନ୍ତି, ଯେଉଁମାନେ ଚାପ ବିଷୟରେ ଜାଣିଛନ୍ତି, ଯେଉଁମାନେ ପୁରୀର ଟ୍ରାଡ଼ିସନ୍ ଆଉ କଲଚର୍କୁ ଜାଣିଛନ୍ତି, ତ ସେମାନେ ତ ଜାଣିଥିବେ ଭଉଁରୀ କ'ଣ। ମୁଁ ତ ଦେଖେଇଲି ଆପଣମାନଙ୍କୁ, ଏଇଟା ଚାପର ଫାର୍ଷ୍ଟ ଦିନ ଥିଲା। ଆଉ ଯେଉଁଦିନ ଚାପ ସରେ, ସବା ଲାଷ୍ଟ ଦିନ ଚାପର, ସେଦିନ ତାକୁ ଭଉଁରୀ କୁହାଯାଏ। ଆଉ ସେଦିନ ବହୁତ ସାରା ମେଢ଼ ଆଉ ବହୁତ ଜିନିଷ ବାହାରେ ଆଉ ଦିଅଁ ଯାଆନ୍ତି। ବହୁତ ମାନେ ଭଲ ଲାଗେ ସେ ଦିନଟି। ସେଇଟାରେ ବି ଭ୍ଲଗ୍ ମୁଁ କରିବି। ତ ଆପଣମାନେ ସେଥିପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ସାରା ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ପାଇବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then do like, share and subscribe to my channel. Till then, take care and bye. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।